ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଜୟଶ୍ରୀ ଲାଇଫଷ୍ଟାଇଲକୁ। ଆଜିର ବ୍ଲଗ୍ଟା ମୁଁ ଇଭିନିଂରୁ ଷ୍ଟାର୍ଟ କରିଛି। ତ ଆଜି ମୁଁ କଟକରୁ ସାଲେପୁର ଆସିଛି, ମାନେ ଆମ ଘରକୁ ବୁଲିବା ପାଇଁ ଆସିଛି। ତ ଆଜିର ବ୍ଲଗ୍ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ଫଳରେ ମୋର ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ମୁଁ ଯେତେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆସିକି ତ ମୁଁ ଘରେ ପହଞ୍ଚି ଯାଇଛି। ତ ଇଏ ହେଉଛି ମୋ ଭଉଣୀ, ଇଏ ହେଉଛି ମୋ ସାନ ଭଉଣୀ। ତାପରେ ଇଏ ଟିକେ କ୍ୟାମେରା ଆଗକୁ ଆସିବା ପାଇଁ ଲାଜ କରୁଛି।
ମୋ ଭଉଣୀ ଚ୍ୟାନେଲକୁ ମନେ କରି ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ତ ଆମେମାନେ ସମସ୍ତେ ଘରକୁ ପଳେଇ ଆସିଛୁ। ତ ବହୁତ ମଜାମସ୍ତି ଚାଲିଛି। ଆପଣମାନେ ଭିଡ଼ିଓ ସେମିତି ଦେଖି ଚାଲନ୍ତୁ, ଆମର କେତେ ମଜାମସ୍ତି ହେଉଛି ଆପଣମାନେ ଜାଣିପାରିବେ। ତ ଆଉ ଗୋଟେ ଭଉଣୀ ବାକି ରହିଯାଇଛି, ସେ କାଲି ଆସିବ। ତ କାଲି ବ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲିଛି ଆମର ଏଇଠି ରୋଷେଇ, ଆସିକି ଏବେ ରୋଷେଇ ଚାଲିଛି। ତ ବହୁତ ଆଜି ମଜାମସ୍ତି ହେବ ଭଉଣୀମାନଙ୍କ ସହିତ। ତ ସମସ୍ତେ 5 ବର୍ଷ ପରେ ଭେଟ ହେଇଛୁ ସମସ୍ତେ ଘରେ। ଏମିତି କେଉଁଠି କେଉଁଠି ଭେଟ ହଉ, କିନ୍ତୁ ଏଇ ସାଲେପୁରରେ ସମସ୍ତେ ଭେଟ ହେଇଛୁ ଆଜି। ତ ବହୁତ ମଜାମସ୍ତି ହେବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଆପଣମାନେ ଦେଖୁଥାନ୍ତୁ। ତ ଚାଲନ୍ତୁ, ଏବେ ସେ ରୋଷେଇ କରୁଛି।
କଣ ହେଇଛି ତୋର? କାଲି ବା କଣ ଲିକନ ଆଇଛ, ତୁ ଆସିଥାନ୍ତୁ। କି କଥା ଦେଖୁଛୁ, ଆଜି ହେଇଥିଲା, ଆଜି ଆମେ
ଦେଖନ୍ତୁ, ଆମର ଚାଲିଛି ଚିକେନ କଷା।
ଚିକେନ କଷା।
ବୋପାଲୋ, ଆଜି ପୁରା ବୋପାଲୋ, ଚିକେନକୁ ଚିକେନ ଟିକେ ଦେଖିଦିଅନ୍ତୁ।
ଚିକେନ କଷାକୁ ଚକୁଳି।
ଆଜିର ବ୍ଲକରେ ପୁରା ମସ୍ତି ନା କ'ଣ?
ଆଜି ଭଉଣୀମାନେ ଆସିଛନ୍ତି ଶାଶୁଘରୁ, ସାନ ଭଉଣୀମାନେ କରିକି ଦେବେ।
ଇଏ ସାନ ଭଉଣୀ ତ ପୁରା, ଏ ସାନ ଭଉଣୀଟା ଭଲ, କାହିଁକି ନା ଆମକୁ ରୋଷେଇ କରିକି ଦଉଛି।
ଆଉ ସିଏ ବି ଚକୁଳି କରିଦେଇଛି।
ସିଏ ମାନୁ, ଆଉ ଗୋଟେ ସାନ ଭଉଣୀ ସିଏ ଚକୁଳି କରିଛି। କଣ ଚିକେନ ପକା, ମାନେ ଚିକେନ ପକା।
ଶୁଣ, ପାଣି ଥିବ, ଇଏ କରିକି ପକେଇବ ହେଲା।
ପକେଇ ଦଉଛି।
ହଁ, ପକେଇଦେ।
ହାତ ପାଇଁ, ହାତ ଧୋଇକି ସାଙ୍ଗେ ସାଙ୍ଗେ।
ଦେଖିଲୁ, ପାଣି କେତେ ବାହାରିଲା ଦେଖିଲୁ। ଇଏ ତ
ଆଚ୍ଛା, ସେଇଟା ସୁବିଧା।
ଇଏ ପାଟି ପୁଣ୍ଡ ନ କଲେ ସେ ପୁରା
ଏଇ, ତୁ କାହା ପାଖରେ ଅଛୁ?
ତାପରେ କାଲି ପିଣ୍ଡ ଅଛି ନା, କାମ ଧନ୍ଦା କେତେବେଳେ ଯିବେ?
ତୁ କାହା ପାଖରେ ଅଛୁ? ହିତେଶ, ଇଏ କିଏ?
ହଉ।
ଏ କିଏ ବା?
ଆଉ କିଏ ଯିବେ ଆଣିବାକୁ ଆଉ ହେଲା।
ଏଇଟା କାହା ଘର?
ତୋ ମାମୁଁ ଘର।
ଗୋପାଲ, ତମ କଥା କହିଲେ ଡରିବନି, କହୁଛି କିଛି ନାହିଁ।
ହଁ, କିଛି ନାହିଁ, ଆଉ କଣ ତାହେଲେ?
ବୋଉଲୋ।
ସର୍ବେ ସର୍ବେ ସର୍ବା, ସର୍ବେ ସର୍ବା।
ତମେ ହଉଛ ସର୍ବେ ସର୍ବା।
କିଛି ନାହିଁ, ସବୁବେଳେ ଆକୁ ଧରିବେ ନା ନାଇଁ?
ସର୍ବେ ସର୍ବା।
ସମସ୍ତେ ଧରନ୍ତି ହେଲା।
ଗୋଟାଏ ବୋଲି ମାମୁଁ।
ଗୋଟେ ବୋଲି।
ସବୁ ଦୋଳ ଗୋବିନ୍ଦର ଆମର।
ହଁ।
ଆସନି, ଦାଦା ସାଙ୍ଗରେ ଆସିବ।
ତ ପୁରା।
ସାଙ୍ଗମାନେ, ଆମର ଏଇଠି ଚିକେନ ବଢ଼ା ହେଇକି ଥୁଆ ହେଇଛି। ଆମର ଆଜି ରେସିପି ଚିକେନ, ଆମର ଚକୁଳି ପିଠା, ଏଇଠି କୋବି ତରକାରୀ। ତ ଦେଖିପାରୁଥିବେ, ଚିକେନର ପିସ୍ଟା ଗୋ ଗୋଳିଆ ହେଇଛି। ଦେଖନ୍ତୁ, ଭଲ ପିସ୍ ସବୁ, ବାମ୍ଫ ବାହାରୁଛି, ପୁରା ଗରମ ଅଛି ତ।